ଜୟ ଜଗନ୍ନାଥ ସମସ୍ତଙ୍କୁ। ଅଲରେଡ଼ି ତ ନ୍ୟୁଜ୍ ଭାଇରାଲ ହେଇଗଲାଣି ଯେ ସୁଭଦ୍ରା ଟଙ୍କା ସମସ୍ତଙ୍କ ପାଖକୁ ପ୍ରାୟତଃ ପଳେଇ ଆସିଲାଣି। ତ ଆପଣମାନେ ଘରେ ବସି ସେଇ ଜିନିଷଟାକୁ କେମିତି ଜାଣିପାରିବେ, ଆସନ୍ତୁ ଦେଖିବା। ସିମ୍ପଲ୍, ଏଠି ଆପଣଙ୍କର ଯଦି ଘରେ ସିଷ୍ଟମ୍ କିମ୍ବା ଲାପଟପ୍ ଥାଏ, ତେବେ ତ ବହୁତ ସହଜ। ଯଦି ଇଭିନ୍ ଆପଣ ଚାହିଁବେ ତ ସ୍ମାର୍ଟଫୋନ୍ରେ ବି ଆପଣ ଏଟାକୁ ଚେକ୍ କରିପାରିବେ। କେବଳ ଆପଣଙ୍କୁ ଯିବା ପାଇଁ ପଡ଼ିବ ଗୁଗୁଲକୁ। ଗୁଗୁଲରୁ ଆପଣଙ୍କର ଆଧାର ସାଇଟ୍କୁ ଗଲା ପରେ ଆଧାର ସାଇଟ୍ରୁ ଆପଣ ଏଟାକୁ ଆରାମସେ ଆପଣ ଯେ ଯାହା ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ। ତ ଆସନ୍ତୁ ଦେଖିବା କେମିତି। ଏଇ ସିଷ୍ଟମରେ ମୁଁ ଦେଖେଇ ଦେଉଛି। ତ ଏଇ ସେମ୍ ପ୍ରୋସେସ୍ ଆପଣମାନେ ମୋବାଇଲରେ ବି ଆପଣ ସେଟାକୁ ଫଲୋ କରିପାରିବେ। ଆସନ୍ତୁ ଦେଖିବା। ନର୍ମାଲି ଆପଣ ପ୍ରଥମ ଆପଣ ଯଦି ଫୋନ୍ ୟୁଜ୍ କରୁଥିବେ ତ ଫୋନ୍ରେ ବି ଠିକ୍ ଅଛି, ନହେଲେ ଯଦି ସିଷ୍ଟମ୍ ଥିବ ତ ସିଷ୍ଟମ୍ରେ ବି ଠିକ୍ ଅଛି। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍ ଗଲା ପରେ ଗୁଗୁଲରେ ସିମ୍ପଲ୍ ଆପଣ ଏଠି ସର୍ଚ୍ଚ ମାରିବେ ମାଇ ଆଧାର। କ'ଣ ସର୍ଚ୍ଚ କରିବେ? ମାଇ ଆଧାର। ମାଇ ଆଧାର ଲେଖିକି ଏଠି ସର୍ଚ୍ଚ କରିଦେଲା ପରେ ଯେ ଲିଙ୍କଟା ଆପଣଙ୍କର ପ୍ରଥମ ଆସିବ, UIDAI, ସେଇ ଲିଙ୍କଟା ଉପରେ କ୍ଲିକ୍ କରିବେ। ସାଇଟ୍ ଟିକେ ସ୍ଲୋ ଅଛି। ତ ଏଇଭଳିଆ ଆପଣଙ୍କର ହୋମ୍ ପେଜ୍ଟା ବାହାରିଯିବ ଯେତେବେଳେ ଆପଣଙ୍କର ମାଇ ଆଧାର ସାଇଟ୍ ଭିତରକୁ ଯିବେ। ଏଠି ଗଲା ପରେ ଦେଖିବେ, ଏଠି ପ୍ରଥମ ଅପସନ୍ରେ ଆସିବ ମାଇ ଆଧାର। ମାଇ ଆଧାରରେ ଏଠି ଆପଣଙ୍କର ବହୁତ ସାରା ଅପସନ୍ ଥିବ। ତ ଏଇ ଅପସନ୍ ଭିତରୁ ଦେଖିବେ ଏଠି ଆଧାର ସର୍ଭିସେସ୍। ଆଧାର ସର୍ଭିସେସ୍ ଭିତରେ ଆପଣ ଯିବେ ଏଇ ଯେଉଁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟାକୁ ଯଦି ଆପଣ ଚେକ୍ କରିଦେବେ, ଏଇଥିରେ ଆପଣଙ୍କର ସବୁ ଜିନିଷ ପୁରା କ୍ଲିଅରଲି ଜଣାପଡ଼ିଯିବ। ଏଇଟା ଆସିଲା। ଆସିଲା ପରେ ଆପଣଙ୍କର ଏଠି ମାରିବେ, ଦେଖନ୍ତୁ ଏଇଟା bank seeding status, "Click here to find your bank seeding status." ଏଠି ବର୍ତ୍ତମାନ କ୍ଲିକ୍ କରିଦେଲେ। କ୍ଲିକ୍ କରି ସାରିଲା ପରେ ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଏଣ୍ଟର କରିବେ। ଦେନ୍ ଏଇ ଯେଉଁ ସାଇଡ଼୍ ଅଛି ଆପଣଙ୍କର କ୍ୟାପଚା ଅଛି, ଏଇ କ୍ୟାପଚାଟା ଦେଇକି ଯେ ନମ୍ବର ଆପଣଙ୍କର ଲିଙ୍କ୍ ଥିବ ଆଧାର କାର୍ଡ଼ରେ, ସେଇ ନମ୍ବରକୁ ଆପଣଙ୍କର ଗୋଟେ OTP ଯିବ। ବା ସେଇ OTPଟାକୁ ଆଣିକି ଏଇ ଜାଗାରେ ଆଣିକି ଆପଣ ପ୍ରେସ୍ କରିଦେଲା ପରେ ସେ ଅଟୋମେଟିକ୍ ସେଠି ତାର ଶୋ କରିଦେବ ଯେ ଆପଣଙ୍କର କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, କ'ଣ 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 ସବୁ ଷ୍ଟେଟମେଣ୍ଟ ଅଛି। ଏଇ ଆଧାର କାର୍ଡ଼ ନମ୍ବର କରିକି ଦେଖାଉଛି, ଗୋଟେ ଡେମୋ କରିକି ଦେଖାଉଛି। ଗୋଟେ ଏଠି ଆଧାର କାର୍ଡ଼ ନମ୍ବର ମୁଁ ମାରୁଛି। ଦେଖନ୍ତୁ, ଏଠି ମୁଁ ଆଧାର କାର୍ଡ଼ ନମ୍ବର ଲେଖିଦେଇଛି, ଗୋଟେ ଆଧାର କାର୍ଡ଼ ନମ୍ବର। ଦେନ୍ ଏଠି ଆପଣଙ୍କର କ୍ୟାପଚା ମାରି ସାରିଲା ପରେ ଏଠି ଲଗ୍ଇନ୍ ୱିଥ୍ OTP ମାରିବେ। ଲଗ୍ଇନ୍ ୱିଥ୍ OTPରେ ମାରିଲା ପରେ ଆପଣଙ୍କର ଯେଉଁ ନମ୍ବରଟା ଆପଣଙ୍କର ଲିଙ୍କ୍ ଥିବ, ତ ସେଇ ନମ୍ବରଟାକୁ ଆପଣଙ୍କର ଗୋଟେ OTP ଯିବ। ଦେନ୍ ଆପଣ ସେଇ OTPଟା ଏଠି ଦେଇକି ଲଗ୍ଇନ୍ ଅପସନ୍କୁ ପ୍ରେସ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଠି ମୁଁ OTP ଯେଉଁ ଯାଇଥିଲା, ସେ OTPଟା ଏଠି ମୁଁ ଦେଇକି ଲଗ୍ଇନ୍ ମାରୁଛି। ଲଗ୍ଇନ୍ ମାରିଲା ପରେ ଏଠି ବର୍ତ୍ତମାନ ଆପଣଙ୍କର ବାହାରିଯିବ। ଏଇଟା ବାହାରିଗଲା ଆପଣଙ୍କର ଟୋଟାଲ୍ ସେ ଯେଉଁ ଆଧାର କାର୍ଡ଼ରେ ଆପଣଙ୍କର ଯାହା ଯାହା ଜିନିଷ ସବୁ ଏଠି କରିପାରିବେ, ଏଠି ସବୁ ଜିନିଷ ବାହାରିଯିବ। ତାପରେ ପୁନର୍ବାର ଆପଣଙ୍କୁ ଏଠି ମାରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଅଲରେଡ଼ି ତାଙ୍କର ଆଧାର ସିଡ଼ିଂ ବ୍ୟାଙ୍କରେ ଆକ୍ଟିଭ୍ ଅଛି। ଦେନ୍ ଆପଣ ଏଠି ଡ୍ୟାସବୋର୍ଡ଼କୁ ଯାଇକି ଏଠି ତଳେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ପେମେଣ୍ଟ ହିଷ୍ଟ୍ରି। ଏଇ ପେମେଣ୍ଟ ହିଷ୍ଟ୍ରିରେ କ୍ଲିୟର ମାରିଲା ପରେ ଏଠି ଆସିଯିବ। ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଯାଇଥିବ, ଦେନ୍ ଏଠି ଆପଣଙ୍କର ସବୁ ଜିନିଷ ଶୋ କରିଯିବ। ଏଠି ଆପଣଙ୍କର ଗୋଟେ SRN number ଗୋଟେ ଥିବ, ଟ୍ରାଞ୍ଜାକ୍ସନ୍ ID ଥିବ। ଆଜିକା ଡେଟ୍ରେ ଯଦି ପଇସା ଯାଇଥିବ, ଏଠି ପେମେଣ୍ଟ ଡେଟ୍ ବି ଆସୁଥିବ ଆଣ୍ଡ ପେମେଣ୍ଟ ଷ୍ଟାଟସ୍। ଯଦି ଆପଣଙ୍କ ଆକାଉଣ୍ଟକୁ ଫୁଲ୍ ପେମେଣ୍ଟ ପଳେଇଥିବ, ଦେନ୍ ଏଠି ପେମେଣ୍ଟ ସକ୍ସେସ୍ ବୋଲି ବି ଲେଖା ଆସିବ। ତ ଏଇ ଯେଉଁ ଭାଇଙ୍କର ଯେଉଁ ଦେଇଥିଲେ ଆଧାର କାର୍ଡ଼ ନମ୍ବରଟା, ତ ୟାଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ ପଇସା। ତ ଯଦି ଆପଣଙ୍କର ଆସିଥିବ, ତାହେଲେ ଏଇଠି ସବୁ ଜିନିଷ ଆପଣଙ୍କର ଅପଡ଼େଟ୍ ହେଇଯିବ। ତ ଠିକ୍ ଅଛି, ଦେଖିଲେ ଟୋଟାଲି ଏଇଭଳିଆ ହେଉଛି ତାର ପ୍ରୋସେସ୍। ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଯାଇଥିବ, ତାହେଲେ ଆପଣଙ୍କର ଏଇ ଯେଉଁ ଏଠି ଯେଉଁ ପେମେଣ୍ଟ ହିଷ୍ଟ୍ରିରେ ଏଠି ସବୁ ଜିନିଷ ସିଏ ତାର କ୍ଲିଅରଲି ମେନସନ୍ ଥିବ। ତାର ଟ୍ରାଞ୍ଜାକ୍ସନ୍ IDଠୁ ଆରମ୍ଭ କରିକି ପେମେଣ୍ଟ ମୋଡ଼, ପେମେଣ୍ଟ ସକ୍ସେସ୍, ଏସବୁ ଜିନିଷ ସବୁ ତାର ଆପଣଙ୍କର ଶୋ କରିବ। ତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।